ଇରାନ ଜବାବରେ ନାକେଦମ ହେଉଛି ଆମେରିକା। ଇରାନର ଇସଲାମିକ ବିପ୍ଳବୀ ଗାର୍ଡ କର୍ପସ ନୌସେନା କମାଣ୍ଡ କହିଛନ୍ତି ଯେ ହରମୁଜ ପ୍ରଣାଳୀ ଆଉ କେବେ ବି ପୂର୍ବସ୍ଥିତିକୁ ଫେରିବନି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହରମୁଜ ଅଲ୍ଟିମେଟମ୍ ପରେ ଇରାନ ପକ୍ଷରୁ ଏଭଳି କଡ଼ା ଜବାବ ଦିଆଯାଇଛି। ଇରାନରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ କହିଛି, ଇରାନ ଏହା ମଧ୍ୟ କହିଛି ଯେ ଜଳପଥରେ ଅପରିବର୍ତ୍ତୀୟ ରଣନୈତିକ ପରିବର୍ତ୍ତନ ଘଟିଛି, ଯାହା କିଛି ହାତଗଣତି ଦେଶ ଆଜି ପର୍ଯ୍ୟନ୍ତ ଆଧିପତ୍ୟ ଦେଖାଇ ଆସୁଥିଲେ, ତାହା ଏବେ ବନ୍ଦ ଅଧ୍ୟାୟ ପରିଣତ ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଇରାନ ପାଖରେ ସମୟ ଅଛି। ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟରେ ଇରାନକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ମଙ୍ଗଳବାର ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି। ଯଦି ଏହା ନ ହୁଏ, ତେବେ ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଗୁଡ଼ିକ ଉପରେ ଭୟଙ୍କର ଆକ୍ରମଣ କରାଯିବ ବୋଲି ଧମକ ଦେଇଛନ୍ତି। ଇରାନର ଜଣେ ବରିଷ୍ଠ ଅଧିକାରୀ ଟ୍ରମ୍ପଙ୍କ ଏଭଳି ଧମକକୁ ଅସହାୟ, ଅସ୍ଥିର ଏବଂ ନିର୍ବୋଧ କାର୍ଯ୍ୟ ବୋଲି ଅଭିହିତ କରିଛନ୍ତି। ଜେନେରାଲ ଅଲି ଅବଦୁଲ୍ଲାହି ଅଲିଆବାଦୀ କହିଛନ୍ତି ଯେ ଧମକ ପରେ ଆମେରିକା ପାଇଁ ନର୍କର ଦ୍ୱାର ମଧ୍ୟ ଖୋଲିବ। ତେବେ ହରମୁଜ ଇରାନର କ୍ଷତିପୂରଣ ଭରିବାକୁ ଯାଉଛି, ଇରାନ ଏଭଳି କହିଛି। ଇରାନ ସଂସଦ ବାଚସ୍ପତି ମହମ୍ମଦ ବାଘେର ଗଲିବାଫ ଜବାବରେ କହିଛନ୍ତି ଯେ ଟ୍ରମ୍ପଙ୍କ ଏ ବେପରୁଆ ପଦକ୍ଷେପ ଆମେରିକାକୁ ଏକ ଜୀବନ୍ତ ନର୍କ ଆଡ଼କୁ ଟାଣୁଛି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ ହୁଏ, ତେବେ ଇରାନ ମଧ୍ୟ ସମାନ ଢଙ୍ଗରେ ଜବାବ ଦେବ। ଇରାନ ସୂଚନା ଦେଇଛି ଯେ ଯୁଦ୍ଧ ଯୋଗୁଁ କ୍ଷତିର ଭରଣା ପାଇଁ ଯଦି ପରିବହନ ଶୁଳ୍କର ଏକ ଅଂଶ ଦିଆଯାଏ, ତାହେଲେ ଯାଇ ହରମୁଜ ପ୍ରଣାଳୀକୁ ଖୋଲାଯିବା ପାଇଁ ଚିନ୍ତା କରାଯିବ। ତେବେ ଟ୍ରମ୍ପଙ୍କ ଡେଡଲାଇନକୁ ଇରାନ ଖାତିର କରୁନାହିଁ ଏବଂ ଆଇଆରଜିସି ନୌସେନା ସୂଚନା ଦେଇଛି, ସେମାନେ ପାରସ୍ୟ ଉପସାଗରରେ ଏକ ନୂଆ ବ୍ୟବସ୍ଥା ପାଇଁ ପ୍ରସ୍ତୁତି ଶେଷ କରୁଛନ୍ତି। ଇରାନର ସାମରିକ ଅଧିକାରୀମାନେ ଟ୍ରମ୍ପଙ୍କ ଚେତାବନୀକୁ ଅସହାୟ, ଅସନ୍ତୁଳିତ ବୋଲି କହିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ।